ତ hello, welcome back to my channel Ramasneha blog. ତ ସାଙ୍ଗମାନେ, କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ। ତ ସାଙ୍ଗମାନେ, ଆମର ମଝିରେ ଭିଡ଼ିଓ ମାନେ ଦିନେ ଯଦି ଭିଡ଼ିଓ ଆସିଛି, 4-5 ଦିନ ଭିଡ଼ିଓ ବନ୍ଦ ରହୁଛି। ତ କାହିଁକି ନା ଇଏ ବହୁତ ବ୍ୟସ୍ତ ଲୋକ, ବ୍ୟସ୍ତ ରହୁଛନ୍ତି। ଖାସ୍ କରି ଆମର ଯେବେଠୁ ଆମର ମହାକାଳ ଡିଜେ ମାନେ ଆରମ୍ଭ ହେଇଛି, ସେବେଠୁ ୟାଙ୍କର ମାନେ ଘରେ ବି ଟୋଟାଲି ଟାଇମ୍ ଦେଇପାରୁନାହାନ୍ତି। ଡିଜେଟା କେମିତି ମାନେ ଆପଣଙ୍କ ସାମ୍ନାକୁ ଆସିବ ଆଉ ନୂଆ ରୂପ ନେଇକି, ତ ସେଇ ଚେଷ୍ଟାରେ ଇଏ ଲାଗି ପଡ଼ୁଛନ୍ତି ପୁରା ଦିନ ରାତି ସବୁବେଳେ। ମାନେ ଦିନ ସାରା ତ ସେ ଡିଜେ ଗାଡ଼ି ପାଖର, ଆଉ ରାତିରେ ବି ଆସୁଛନ୍ତି ରାତି 12ଟା 1, ମାନେ କିଛି ଠିକ୍ ଠିକଣା ନାହିଁ ତାଙ୍କର। ତ ସେଥିପାଇଁ ଭିଡ଼ିଓ ଆସିପାରୁନାହିଁ। ଆଉ ତ ତ ଏବେ କମ୍ପ୍ଲିଟ୍ ହେଇଯାଇଛି।
ଫାଇନାଲି ପୁରା କମ୍ପ୍ଲିଟ୍ ହେଇଯାଇଛି।
ଆଉ ସର୍ଟ ମାନେ ଆମର ସର୍ଟ ଭିଡ଼ିଓ ପଡ଼ିଛି, ଆଉ ଫେସବୁକ୍ ଷ୍ଟୋରିରେ ବି ଦିଆଯାଇଛି, ଆଉ ଲାଇଟ୍ ପ୍ରୋଗ୍ରାମ୍ ବି ସରିଛି। ଆଉ
ସାଉଣ୍ଡ ଟେଷ୍ଟିଂ ଭିଡ଼ିଓ ହେଇନି।
ସାଉଣ୍ଡ ଟେଷ୍ଟିଂ ଭିଡ଼ିଓ ହେଇନାହିଁ। ଆଜି ହେଇଥାନ୍ତା, କିନ୍ତୁ ଟିକେ କାମ ରହିଗଲା ଘର, ମାନେ ଆଗକୁ ଆସୁଛି ଅଷ୍ଟମୀ, ତ ସେଥିପାଇଁ ମୁଁ ଟିକେ ଯିମି ସପିଂ କରିବା ପାଇଁ, ତ ୟାଙ୍କୁ ନେଇକି। ତ କେତେ କହି କହି, କେତେ କହି କହି, କେତେ ଗୁଡ଼ ହାତ ଧରିକି ୟାଙ୍କୁ ରଖିଛି ଆଜି। ତ ଭାତ ଖାଇସାରିକି ପଳେଇଯିବ କହୁଥିଲେ, କିନ୍ତୁ ମୁଁ ତାଙ୍କୁ ଛାଡ଼ି ନାହିଁ। ତ ଟିକେ ମୁଁ ସିଆଡ଼କୁ ଯିମି, ତ ସେଥିପାଇଁ ଇଏ ଯାଇନାହାନ୍ତି। କିନ୍ତୁ କାଲି ନିହାତି ସାଉଣ୍ଡ ଟେଷ୍ଟିଂ ଭିଡ଼ିଓ ହେବ, ଆଉ ସେଇଟା ଆପଣଙ୍କ ସାମ୍ନାକୁ ଆସିବ ନିହାତି। ଲାଇଟ୍ ପ୍ରୋଗ୍ରାମଟା ହେଇସାରିଛି କାଲି ରାତିରେ, ତ ସେଇଟା ଭିଡ଼ିଓ ଅଛି। ତ ଆଜି ପୋଷ୍ଟ ମାନେ ଏଇ ଭିଡ଼ିଓଟାରେ ପଡ଼ିବ। ତ ସାଙ୍ଗମାନେ, ଆମର ମହାକାଳ ଡିଜେଟା କେମିତି ହେଇଛି ଟିକେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଖାସ୍ କରି ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ପାଇଁ ପୁଣି ଥରେ ମହାକାଳ ଡିଜେ ଆପଣଙ୍କ ସାମ୍ନାକୁ ଆସିପାରିଲା।
କେବଳ ଆପଣଙ୍କ ପାଇଁ। ଆପଣ ଚାହୁଁଛନ୍ତି ଭାଇ ମହାକାଳ ଡିଜେ ଆଉଥରେ କର, ତ କରିବା ପାଇଁ ବହୁତ ପଇସା ଖର୍ଚ୍ଚ। 407 ଗାଡ଼ି ମାନେ ବହୁତ ଟଙ୍କା ଖର୍ଚ୍ଚ। ଯେତିକି ମୋତେ ଅର୍ଥ ଥିଲା ସବୁ ସରିଲାଣି।
ମାନେ ଯେତିକି ଇନଭେଷ୍ଟ କରିବା ଯିବ ପାଇଁ, ମାନେ ଗୋଟେ ମନରେ ଆଶା ଥିଲା ଯେ ମୁଁ ଏତିକି କରିବି, କିନ୍ତୁ ତାଠୁ ଡବଲ ହେଇସାରିଲାଣି।
ଏବେ ଯେ ଜିନିଷ ବହୁତ ରେଟ୍ ହେଲାଣି, ବହୁତ ରେଟ୍। ମାନେ କିଛି ଜିନିଷ ଭାଇ କିଣିବ ତ ମୁଁ ଗୋଟେ ସର୍ଟ ଭିଡ଼ିଓ ପକେଇଦେଲି, ସେ ସର୍ଟ ଭିଡ଼ିଓ ମାନେ ବହୁତ କମେଣ୍ଟ ଆସିଛି, ଭାଇ ସାର୍ପି ଭାଇ ଏତିକି ଲଗେଇଛ ଚାଲିବନି, ଏ ସାର୍ଫି 20ଟା 25ଟା ଲୋକ ଲଗାଉଛନ୍ତି, ସେମିତି ଲଗାଅ।
ଦରକାର ନାହିଁ। ଏମିତି କମେଣ୍ଟ ଆସିଛି କି ମୁଁ ଦେଖି ନାହିଁ। ମୁଁ ଟିକେ ବ୍ୟସ୍ତ ରହୁଛି, କାରଣ ମୁଁ ଟିକେ ହାଉସ୍ ୱାଇଫ୍ ଅଛି ନା, ଟିକେ ବ୍ୟସ୍ତ ରହୁଛି। ମୋବାଇଲ ଫୋବାଇଲ ମୁଁ ସେମିତି ଚଲେନି। ତ ଲୋକମାନେ ଯେଉଁମାନେ କହୁଛନ୍ତି, ଦେଖନ୍ତୁ ଭାଇମାନେ, ତମେ କହିବାଟା ଅବଶ୍ୟ ଠିକ୍ ଅଛି, କିନ୍ତୁ ଆମର ଯେତିକି ମଥା ଆମର ସେତିକି କଥା, ଅଧିକା କଥା ଆମର କହିବାନି।
ସାଙ୍ଗମାନେ, ଯେତେବେଳେ ମହାକାଳ ଡିଜେ ହେଇଥିଲା ତ ବିନା ସାର୍ଫିରେ ଆମେ ପାଖାପାଖି 2 ବର୍ଷ କଲ୍ କରିଛୁ। ତ ଖାଲି ପାଲକ ଲାଇଟ୍ ବାନ୍ଧିକି। ତାପରେ 2 ବର୍ଷ ପରେ ମୁଁ ସାର୍ଫି ଚାରିଟା ଆଣିଥିଲି।
ବହୁତ କଷ୍ଟରେ।
ବହୁତ କଷ୍ଟରେ, ମାନେ ପଇସା ପତ୍ର ଧାର କରିକି।
ମାଛ ବେପାର କରିକି, ଏଇଟା ସତ କଥା।
ମାନେ ବହୁତ କଷ୍ଟ କରି ସାର୍ଫି ଚାରିଟା ଆଣିଥିଲି। କେଉଁଠୁ? ଚାନ୍ଦିନୀ ମାର୍କେଟ କଲିକତାରୁ, ନ୍ୟୁ, ପୁରା ନ୍ୟୁ ଆଣିଥିଲି। ତାପରେ ଫିଟିଂ କରିକିରି 3 ମାସ।
ସାର୍ଫିଟା କିସ ଥିଲା? ଟେନାର?
ଜିଆ ଟେନାର।
ଜିଆ ଟେନାର।
ତ ଲଗେଇଥିଲି। ଲଗେଇ ସାରିଲା ପରେ ପାଖାପାଖି 2 ମାସ 3 ମାସ ପରେ ଗାଡ଼ିଟା ମାନେ ଫୁଲ୍ ବିକ୍ରି ହେଇଗଲା। ତ ବିକି ଦେଇଥିଲି। ଭାବିଥିଲା ବିଜନେସ୍ କରିବି ନାହିଁ, ଇଏ ଡିଜେ ବିଜନେସ୍ ଆଉ କରିବି ନାହିଁ। ତ ମୋ ଭିଡ଼ିଓରେ ବହୁତ କମେଣ୍ଟ ଆସେ, ଭାଇ ମହାକାଳ ଡିଜେ ଆମକୁ ଭଲ ଲାଗୁନି, ଆମେ ତୁମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବୁ, ତୁମ ଭିଡ଼ିଓ ଦେଖିବୁନି। ସତ କଥା, ଭିଡ଼ିଓ କେହି ତ ମୋ ଚ୍ୟାନେଲ୍ ଆଉ କେହି ଦେଖିଲେ ନାହିଁ ଭିଡ଼ିଓ।
ଡିଜେ ନାହିଁ ବୋଲି ଅନସବସ୍କ୍ରାଇବ
ମୋତେ ବହୁତ ଦୁଃଖ ଲାଗିଲା। ଅଧେ ପିଲା ଅନସବସ୍କ୍ରାଇବ୍ କରି ପଳେଇଗଲେ, ଭିଡ଼ିଓ ଭ୍ୟୁ ଗଲାନି। ତ ବାଧ୍ୟ ହେଇକି ମୋ ଭାଇମାନଙ୍କ ପାଇଁ, କେବଳ ତୁମମାନଙ୍କ ପାଇଁ ମହାକାଳ ଡିଜେ ରିଟର୍ନ କରୁଛି। ତ ଯେତିକି ମୋର ବଜେଟ୍ ଥିଲା ସେତିକିର ମୁଁ ଭାଇ ଜିନିଷ କରିଛି। ସବୁ ଯେତିକି ଜିନିଷ ଲାଗିଛି ସବୁ ମୁଁ କିଣିକି ଆଣିଛି ଭାଇ, ତ ଲଗେଇ ଦେଇଛି। ତ ଏବେ 407 କରିଛି ଛଅ ଚକିଆର। ଆଉ ଆଣିକିରି ସେ ଗାଡ଼ିଟା ଆଣିଲା ପରେ ଷ୍ଟିଲ୍ କାମ ବହୁତ ଖର୍ଚ୍ଚ ହେଇଛି। ତାପରେ ଆଣିକି ସାର୍ଫି ଲାଇଟ୍ ଆଣିଛି 10ଟା, ଆଉ ଫ୍ୟାନ୍ ଲାଇଟ୍ ଆଣିଛି, ଆହୁରି ଷ୍ଟୋଭ୍ ଲାଇଟ୍ ଆସିବ, ଆସିନି। ଆମର ବେସ୍ କରିଛି, ଟପ୍ କରିଛି, ଆଉ ମେସିନ୍ ବି ଆସିଛି, ଡିଜି ବି ଆସିଛି। ତ ଲାଇଟ୍ ପ୍ରୋଗ୍ରାମ୍ ବି କାଲି ହେଇଛି, ଆପଣଙ୍କୁ ଦେଖେଇବି। ଆଉ ବାକି ରହିଲା ସାଉଣ୍ଡ ଟେଷ୍ଟିଂ, କାଲିକି ଆପଣଙ୍କୁ ଦେଖେଇବି। ତ ବହୁତ କଷ୍ଟରେ କରିଛି ଭାଇମାନେ। ଆଉ ବାକି ରହିଲା ଏତେ ପର୍ଯ୍ୟନ୍ତ ମୋର କ'ଣ ଡିଜେ ବୁକିଂ ହେଇନି। ତ ଯାହା ବି ଡିଜେ ବୁକିଂ କରିବାର ଅଛି, ନମ୍ବର ଦେଉଛି ଲାଷ୍ଟରେ, ମୋତେ ବୁକିଂ କରିପାରିବ। ତ ଭାଇମାନେ, ଆଶା କରୁଛୁ ଏବେ ଆପଣ ଟେଷ୍ଟିଂ ଦେଖିବେ, ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ତ ଏଇ ସାର୍ଫି ଲାଇଟ୍ଟା ଆମର ପ୍ରୋଗ୍ରାମ୍ ହେଇଛି ଆମର ପାଇଲଟ୍ରେ, ଆମର କାହ୍ନା ଭାଇ ଆସିଥିଲେ ରୂପସାରୁ। ତ କେମିତି କ'ଣ ପ୍ରୋଗ୍ରାମ୍ କରୁଛନ୍ତି ଆପଣଙ୍କୁ ଦେଖେଇବି। ତ ବାକି ରହିଲା କ'ଣ, ତ ଭାଇ ଯେଉଁ ଭାଇମାନେ କହୁଥିଲେ ଭାଇ ଆଇଚର କର, ଟାଟା ଅଲ୍ଟ୍ରା କର, ସାର୍ଫି 30ଟା ଲଗାଅ, ଭାଇ କହିଦେଉଛ ଭାଇ ଯେ ଲଗାଅ ଲଗାଅ, କେତେ ଟଙ୍କା ଇନଭେଷ୍ଟ ଅଛି ଗାଡ଼ିର ଭାଇ ଜାଣିନାହାନ୍ତି। ଯିଏ କରିଛି ସେ ଜାଣିଛି ହେଲା। ତ ମହାକାଳୀ ଯେବେ ଆସିଗଲାଣି, ଯଦି ଆପଣ ଚାହିଁବେ ତ ମହାକାଳୀ ଆଉ ଟିକେ ଆଗକୁ ବଢ଼ୁ। ଯଦି ଆପଣ ଚାହିଁବେ ମହାକାଳୀ ଡିଜେ ଲାଇଟ୍ ଟିକେ ବଢ଼ି ଚାଲୁ। ଆଉ ଧର ଦରକାର ପଡ଼ିଲେ ସାର୍ଫି ଏବେ କି 10ଟା ଅଛି, ଆଉ ସିଜନରେ ବଢ଼ିପାରେ ହେଲା, କଲ୍ ଯିବ, ପଇସା ଇନକମ୍ ହେବ, ସେଥିରେ ଲାଗିବ ହେଲା।
ଯଦି ଆପଣମାନେ ଚାହିଁବେ।
ଚାହିଁବେ ଯଦି।
ମାନେ ଯଦି ଆପଣମାନେ ଆମ ଭିଡ଼ିଓ ସବୁଦିନ ଦେଖିବେ ହେଲା, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ତ ନିହାତି ଆମର ସାର୍ଫି ଲାଇଟ୍ ମାନେ ମହାକାଳ ଡିଜେ ସବୁଦିନ ଏମିତି ଚାଲି ରହିଥିବ।
ତାପରେ ଏବେ ଷ୍ଟାର୍ଟ ମାନେ ଆରମ୍ଭରୁ 10 ସାର୍ପି 10ଟା ଲାଗିଲା। ସାର୍ପି ପୁରା ହେଭି ସାର୍ପି। ଆପଣ ଲାଇଟ୍ ଦେଖନ୍ତୁ କେମିତି ଆସିଛି।
ଏବେ ଦେଖନ୍ତୁ କେମିତି ଲାଗୁଛି ହେଲା।
ସାଙ୍ଗମାନେ, ଏବେ ସାର୍ପି 10ଟା ଲାଗିଛି। ଏଟା ଭଲ କମ୍ପାନୀର ଅଛି। ତ ଏବେ ମୁଁ କମ୍ପାନୀ ନାଁ କିଛି କହୁନି, ସବୁ ଆସ୍ତେ ଆସ୍ତେ ନେକ୍ସଟ ବ୍ଲଗ୍ରେ କହିବି। ତ ଏବେ ଭାଇମାନେ, 10ଟା ସାର୍ପିର ପ୍ରୋଗ୍ରାମ୍ ଚାଲୁ ଭାଇ, ଗାଡ଼ି କଲ୍ ଯାଉ, ପଇସା ହଉ, ଠାକୁର ଚାହିଁବେ ଯଦି ସବୁ ଆସ୍ତେ ଆସ୍ତେ ଲାଗିବ। ଏବେ ମୋର ଯେତିକ ଥିଲା ଭାଇ ପଇସା ସବୁ ସରିଛି ଭାଇ। ଆଉ ଯେ ବାକି ମହାକାଳ ଡିଜେ ଉପରେ ନେମ୍ବୁଟା ଆଣିବା ପାଇଁ ମୋ ପଇସା ନାହିଁ, ଆପଣଙ୍କୁ ଦେଖେଇବି। ତ ବହୁତ କଷ୍ଟ ଭାଇ ମୁଁ ଗାଡ଼ିଟା କରିଛି। ତ ଚାଲନ୍ତୁ ଗାଁ ମଥା ଯିବା, ଗାଡ଼ିଟା କେମିତି କ'ଣ ଲାଇଟ୍ ଟେଷ୍ଟିଂ ହେବ ଆପଣ ଦେଖାଉଛେ। ଭିଡ଼ିଓ ଫୁଲ୍ ଦେଖନ୍ତୁ ଭାଇମାନେ, ଭଲ ଲାଗିବ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ଆସି ପହଞ୍ଚିଲେ ଆମର ଗାଡ଼ି ପାଖରେ। ତ ଗାଡ଼ିଟା ଏବେ ବାନ୍ଧା ହେଇକି ଅଛି, ପାଲ ଖୋଲାଯିବ। ଖୋଲି ସାରିଲା ପରେ ଲାଇଟ୍ ଆମର ପ୍ରୋଗ୍ରାମିଂ ହେବ, ଆପଣ ଦେଖେଇବି। ଦେଖନ୍ତୁ ଗାଡ଼ିଟା କେତେ ଲମ୍ବା ଅଛି ହେଲା। ଦେଖନ୍ତୁ, ବେକାର କରୁଛି, ଦେଖନ୍ତୁ ଦେଖନ୍ତୁ ଭାଇମାନେ। ତ ପାଲ, ଏ ପାଲଟା ହେଉନି, ନୂଆ ପାଲଟା ଆସିବ। ତ ଗାଡ଼ିଟା ଲମ୍ବା ବହୁତ ଅଛି। ତ ମୋ ଘରେ ପାଲ ଥିଲେ ଏ ପାଲ ହେଉନି। ଦେଖନ୍ତୁ ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ଆମ କାର୍ଟା ଅଛି ହେଲା ଗାଁ ମଥା ଆମ ସେଇ ପ୍ୟାଣ୍ଡେଲ। ଏଇ ଜାଗାରେ ମୋର ମହାକାଳ ଡିଜେ ଥିଲା, ପିକଅପ୍ ସେଟଅପ୍। ଏବେ ଟ୍ରକ୍ଟା ଏଠି ରହୁଛି ହେଲା। ଦେଖନ୍ତୁ ଦେଖନ୍ତୁ ସେମାନେ। ତ ଗାଡ଼ିର ଷ୍ଟିକରିଂ ସବୁ ହେଇ ଦେଖନ୍ତୁ ଦେଖନ୍ତୁ, ଏଠି କ'ଣ ଲାଗିଛି? ବାବାକୁ ଡରରେ, ବାବାକୁ ଡରରେ। ସେମାନେ କେମିତି ଲାଗୁଛି କୁହନ୍ତୁ। ଡିଜେ ବି ଭିତରେ ରୋଡ଼ ହେଇଛି ଦେଖନ୍ତୁ, ଗାଡ଼ିର ଷ୍ଟିକରିଂ ହେଇ ଦେଖନ୍ତୁ ହେଲା। ଆଉ ଦେଖନ୍ତୁ। ଦେଖନ୍ତୁ, ଦ ବେଷ୍ଟ କିଙ୍ଗ। କେବଳ ମହାକାଳ ଡିଜେ ନେମ୍ ପ୍ଲେଟ୍ ଅର୍ଡ଼ର ଦିଆହେଇଛି, ଆସିବ ହେଲା। ଦେଖନ୍ତୁ। ଦେଖନ୍ତୁ, ନମ୍ବର ଦେଖନ୍ତୁ, ମୋତେ ବୁକିଂ କରିପାରିବ। ସାଡ଼ା ବସ୍ତା, ବାଲେଶ୍ୱର। ମୋ ମୋବାଇଲ୍ ନମ୍ବର ହେଉଛି ଏତିକି ହେଇ, ମୋତେ ଫୋନ୍ ମାରିବ। ମୋ ଚ୍ୟାନେଲ୍ ନାଁ ରାମ ସିନ୍ହା ବ୍ଲଗ୍। ଦେଖନ୍ତୁ କେମିତିକା ଲୁକ୍ ଅଛି। ତ ସାଙ୍ଗମାନେ, ଏବେ ଆପଣ ଦେଖେଇଦେଲି। ଏବେ ଆମର ଯେ ଲାଇଟ୍ ଯିଏ ପ୍ରୋଗ୍ରାମ୍ କରିବ, ତ ସେ ଭାଇ ଆସିନାହାନ୍ତି, ଏବେ ଆସିବେ। ଆସି ସାରିଲା ପରେ ଆପଣଙ୍କୁ ଦେଖେଇବି ତ କେମିତି କ'ଣ ମାନେ ଲାଇଟ୍ ପ୍ରୋଗ୍ରାମ୍ ହେଉଛି। ତ ଏବେ ରହୁଛି ଭାଇମାନେ, ଏକାଥା ଦେଖା ରାତିକା।
DJ Chandan.